ଗ୍ଲୋବାଲ ଟେଣ୍ଡର ଫେଲ୍ ମାରିବା ପରେ ନବୀନଙ୍କ ନୂଆ କୌଶଳ। କେନ୍ଦ୍ର ଟିକା ଆଣି ରାଜ୍ୟକୁ ବାଣ୍ଟିବା ଦାବିରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରିବାର ପ୍ରୟାସ। ଚିଠି ଲେଖି ଅନୁରୂପ ଦାବି ରଖିବାକୁ ଆହ୍ୱାନ। ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କୁ ଟିକା ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। କୋଭାକ୍ସିନ୍ ଓ କୋଭିସିଲ୍ଡ ସହିତ ସମସ୍ତ ତିନିଟି ଯାକ ଭ୍ୟାକ୍ସିନ୍ର ସମ୍ପୂର୍ଣ୍ଣ କ୍ରୟ ଇତିହାସ ଓ ଅର୍ଡର ହିସାବ ଦେବାକୁ ନିର୍ଦ୍ଦେଶ। ବାକି ଲୋକଙ୍କୁ କେବେ ସୁଦ୍ଧା ହେବ ଟିକାକରଣ, କଲେ ପ୍ରଶ୍ନ। ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟ। କୋଭିଡରୁ ସୁସ୍ଥ ହୋଇ ପରବର୍ତ୍ତୀ ଜଟିଳତାରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସକଳ ଚେଷ୍ଟା ସତ୍ତ୍ୱେ 67 ବର୍ଷରେ ଛାଡ଼ିଲେ ଶେଷ ନିଶ୍ୱାସ। ସିବିଏସ୍ଇ ରାସ୍ତାରେ ସିଏଚ୍ଏସ୍ଇ +2 ପରୀକ୍ଷା ବାତିଲ ନେଇ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଉଚ୍ଚସ୍ତରୀୟ ବୈଠକରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମାନସ ମନ୍ଥନ। କେଉଁ ଆଧାରରେ ଦିଆଯିବ ମାର୍କ, ତାକୁ ନେଇ କସରତ। ଟେନସନ ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ 41 ରୋଗୀ ଚିହ୍ନଟ ସହିତ 4 ଜଣଙ୍କ ପ୍ରାଣହାନି। ନିରାକରଣ ଅସ୍ତ୍ର ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ରପ୍ତାନୀ ଉପରେ କଟକଣା। ଏଣେ କୋଭିଡରେ ରାଜ୍ୟରେ 24 ଘଣ୍ଟାରେ ଗଲା ସର୍ବାଧିକ 40 ଜୀବନ। କରୋନା କୋପ ଭିତରେ ଅସରନ୍ତି ମଣ୍ଡି ଯନ୍ତ୍ରଣାରେ ଛଟପଟ ଚାଷୀ। ରବି ଧାନ କିଣାରେ କେଉଁଠି ଟାର୍ଗେଟ ଫିଲ୍ଅପ୍ ତ ପୁଣି କେଉଁଠି ଟୋକନ ମିଳିବାରେ ଅସୁବିଧା। ବାତ୍ୟା ୟାସ୍ ପ୍ରଭାବିତ ଜିଲ୍ଲାରେ 12 ଦିନିଆ ଟୋକନ ଅବଧି ବଢ଼ାଇବାକୁ ଗୁହାରି। ଏବଂ ଅଦୃଶ୍ୟ ଭୂତାଣୁ କୋପର ସାଂଘାତିକ ଶିକାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ପ୍ରଥମ ଲହର ପରେ ତିଷ୍ଠିବାକୁ ସଂଘର୍ଷ ପରେ ଏବେ ଦିଗହରା ଉଦ୍ୟୋଗୀ। କିଏ ଖୋଜୁଛି ଅଲଗା ଚାକିରି ତ ପୁଣି କିଏ ସଂସ୍ଥାରେ ତାଲା ଦେବାକୁ ଅପେକ୍ଷା। ଦେଖିବା ରିପୋର୍ଟ।